ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଏବଂ ଚିଙ୍ଗୁଡ଼ିର ଗୋଟେ କମ୍ବିନେସନ ରେସିପି, ଯାହାର ନାଁ ହେଉଛି ଚିଙ୍ଗୁଡି ପୁର ଦିଆ ପୋଟଳ। ସିମ୍ପଲି ଆମେ ଏଇ ରେସିପିରେ ଚିଙ୍ଗୁଡ଼ିକୁ ପୋଟଳ ଭିତରେ ଷ୍ଟଫିଂ କରିକି ପୋସ୍ତ ମସଲା ଦେଇକି ପୋଟଳକୁ ରାନ୍ଧିବା। ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ରେସିପି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି ନେଇଛି 300 ଗ୍ରାମ ପୋଟଳ। ପୋଟଳର ଚୋପାକୁ କ୍ଲିନ୍ କରି ନେଇଛି। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ୍ ପୋଟଳର ଟପକୁ ମୁଁ ବିଲକୁଲ କାଟିନି। ଆଉ ଗୋଟେ ସାଇଡ୍କୁ ଆମେ କ'ଣ କରିବା ନା ଗୋଟେ ଚାମଚର ପଛପଟ ହେଲ୍ପରେ ଭଲ ଭାବରେ ପୋଟଳ ଭିତରେ ଥିବା ମଞ୍ଜି ପଲ୍ପକୁ ବାହାର କରି ନେବା। ବେସିକାଲି ଆମେ ପୋଟଳର ଭିତରକୁ ଏକଦମ ଖାଲି କରିଦେବା, ଯାହାଫଳରେ କି ଆମେ ତା ଭିତରେ ପୁର ଭରି ପାରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପୋଟଳ ଭିତରେ ଥିବା ସବୁ ମଞ୍ଜିକୁ ବାହାର କରି ନେଇଛି। ଏଇଭଳି ଭାବରେ ଆମେ ସବୁ ପୋଟଳର ଭିତରେ ଥିବା ମଞ୍ଜିକୁ ବାହାର କରି ନେବା। ସବୁ ପୋଟଳର ମଞ୍ଜିକୁ ମୁଁ ଏଠି ବାହାର କରି ନେଇଛି। ଏଇ ମଞ୍ଜିକୁ ଆମେ ଫୋପାଡ଼ିବାନି, ଆକୁ ମଧ୍ୟ ଆମେ ଷ୍ଟଫିଂରେ ୟୁଜ୍ କରିବା। ନେକ୍ସଟ ମୁଁ ଏଠି ନେଇଛି 250 ଗ୍ରାମ ପ୍ରୋନ୍। ପ୍ରୋନ୍କୁ ଆମେ ଦରଦରା ଗ୍ରାଇଣ୍ଡ କରି ନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ପ୍ରୋନ୍କୁ ଦରଦରା ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ସେମ୍ ବ୍ଲେଣ୍ଡିଂ ଜାର୍ରେ ଆମେ ପୋଟଳର ମଞ୍ଜିକୁ ମଧ୍ୟ ଆଡ୍ କରିକି ଦରଦରା ଗ୍ରାଇଣ୍ଡ କରି ନେବା। ପୋଟଳର ମଞ୍ଜି ମଧ୍ୟ ଗ୍ରାଇଣ୍ଡ ହେଇସାରିଛି। ଆକୁ ମଧ୍ୟ ଆମେ ସେମ୍ ପ୍ଲେଟ୍କୁ ବାହାର କରି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି 2 ଚାମଚ ପୋସ୍ତକୁ ପାଣିରେ ଭିଜିବାକୁ ରଖିଦେଇଥିଲି 10-15 ମିନିଟ୍। ଏବେ ମୁଁ ପୋସ୍ତକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଆଡ୍ କରିଦେଇଛି। ଏବେ ଆମେ ଏଥିରେ ଆଡ୍ କରିବା 8-10 ପାଖୁଡ଼ା ରସୁଣ, ଅଳ୍ପ କିଛି ପିଆଜ, ଅଳ୍ପ ଟିକେ ପାଣି ଆଡ୍ କରିକି ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ପୋସ୍ତ ପେଷ୍ଟ ଆମର ରେଡି ହେଇସାରିଛି। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ପାଇଁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଗୋଟେ ଚାମଚ ତେଲ ଆଡ୍ କରିକି ତେଲକୁ ମଧ୍ୟ ଭଲ ଭାବରେ ଗରମ କରି ନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ୍ କରିବା 2ଟା ମିଡ଼ିୟମ ସାଇଜ୍ର ପିଆଜ। ମୁଁ ଏଠି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ପିଆଜ ଟିକେ ସଫ୍ଟ ହେଇସାରିଲା ପରେ ଆମେ ଏଥିରେ ଆଡ୍ କରିବା ଗ୍ରାଇଣ୍ଡ କରିକି ରଖିଥିବା ଚିଙ୍ଗୁଡ଼ି ଏବଂ ପୋଟଳର ମଞ୍ଜିକୁ। ଏବେ ଆମେ ଏଥିରେ ଆଡ୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ କି ପୋଟଳର ମଞ୍ଜି ଏବଂ ଚିଙ୍ଗୁଡ଼ି ଭଲ ଭାବରେ ସିଝିଯିବ। ଆପଣ ଦେଖିପାରୁଥିବେ, ପୋଟଳ ମଞ୍ଜି ଏବଂ ଚିଙ୍ଗୁଡ଼ି ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଷ୍ଟଫିଂକୁ ଆମେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ବା ପୁର ଆମର ଭଲ ଭାବରେ ଥଣ୍ଡା ହେଇସାରିବା ପରେ ଆମେ କ'ଣ କରିବା ନା ପୋଟଳ ଭିତରେ ୟାକୁ ଭଲ ଭାବରେ ପ୍ୟାକ୍ କରିନେବା। ମୁଁ ଏଠି ଭଲ ଭାବରେ ଭରି ନେଇଛି ଷ୍ଟଫିଂକୁ ପୋଟଳ ଭିତରେ, ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆମେ ଷ୍ଟଫିଂକୁ ସବୁ ପୋଟଳ ଭିତରେ ଭଲ ଭାବରେ ଭରି ନେବା। ଏବେ ଚାଲନ୍ତୁ ଆମେ ପୋଟଳକୁ ଫ୍ରାଏ କରିନେବା। ପୋଟଳକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ରେ ଅଳ୍ପ କିଛି ତେଲ ଆଡ଼୍ କରିକି ତେଲକୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ ଷ୍ଟଫିଂ କରିକି ରଖିଥିବା ପୋଟଳକୁ ଆଡ଼୍ କରିଦେବା। ପ୍ୟାନ୍କୁ କଭର କରିକି ଆମେ ମିଡ଼ିୟମ ଫ୍ଲେମ୍ରେ ପୋଟଳକୁ ଚାରି ସାଇଡ଼ରୁ ଏପଟ ସେପଟ କରିକି ଫ୍ରାଏ କରିନେବା, ଯେତେ ପର୍ଯ୍ୟନ୍ତ ପୋଟଳର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି ଏବଂ ପୋଟଳ ଭଲ ଭାବରେ ଚାରି ସାଇଡ଼ରୁ ସିଝି ନ ଯାଇଛି। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ପୋଟଳକୁ ଏପଟ ସେପଟ କରିକି ଭାଜି ନେଇଛି ଭଲ ଭାବରେ। ପୋଟଳ ଭଲ ଭାବରେ ଭାଜି ହେଇସାରିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟକୁ ବାହାର କରିନେବା। ନେକ୍ସଟ ପୋଟଳ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଏଥିରେ ଆଡ୍ କରିବା ପୋସ୍ତ ପିଆଜ ରସୁଣର ପେଷ୍ଟ, ଯେଉଁ ଆମେ ବନେଇକି ରଖିଥିଲୁ। ମିକ୍ସ କରିନେବା ଭଲ ଭାବରେ। ନେକ୍ସଟ ଆମେ ଏଥିରେ ବେସିକ୍ ପାଉଡର ମସଲା ୟୁଜ୍ କରିବା, ଯେମିତିକି ଅଧା ଛୋଟ ଚାମଚ ଜିରା ପାଉଡର, ଅଧା ଛୋଟ ଚାମଚ ଲଙ୍କା ପାଉଡର, ଅଧା ଛୋଟ ଚାମଚ ହଳଦୀ ପାଉଡର, ଅଧା ଛୋଟ ଚାମଚ ଧନିଆ ପାଉଡର, ଅଧା ଛୋଟ ଚାମଚ ଗରମ ମସଲା ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ମିକ୍ସ କରିନେବା ଭଲ ଭାବରେ। 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଟିକେ କଷି ନେବା। ଆପଣ ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ୍ କରିବା ପାଣି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି। ମିକ୍ସ କରିନେବା ଭଲ ଭାବରେ। କଡ଼େଇକୁ କଭର କରିକି ଆମେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଦେଖିପାରୁଥିବେ, ପାଣି ଫୁଟି ସାରିଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପୋଟଳକୁ ଆଡ୍ କରିଦେବା। କଡ଼େଇକୁ କଭର କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ମିଡ଼ିୟମ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ପୋଟଳ ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ଫ୍ଲେମ୍କୁ ଅଫ୍ କରିଦେବା। ରେସିପି ଆମର ଅଲମୋଷ୍ଟ ରେଡି ହେଇସାରିଛି। 10 ମିନିଟ୍ ଆମେ ୟାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, ତାପରେ ଆମେ ୟାକୁ ସର୍ଭ କରିବା। ପୋଟଳକୁ ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି ସର୍ଭ କରିବା ପାଇଁ।
ଚିଙ୍ଗୁଡି ପୁର ଦିଆ ପୋଟଳ ମସଲା ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।